ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ, ବହୁତ ଭିଡ଼ ଏଠି ମଧ୍ୟ ଅଛି, କାହିଁକିନା ଏଠି ଆମର ଚାଲିଛି ଭୋଗ ଖିଆ ଚାଲିଛି। ବିଭାନ ଘର ପିଛା ଗୋଟେ ଗୋଟେ ବିଭାନ ଆସିଥିଲା, ଭୋଗ ଖିଆ ଚାଲିଛି ଏଇଟା ବାଙ୍ଗାଲୋରରେ। ତ ଏଠି ନାଇଟ୍ ଶୋ ପାଇଁ ଡିଜେର ଆଉ ଷ୍ଟେଜ୍ର ପ୍ରୋଗ୍ରାମ୍ ମଧ୍ୟ ହେବା।
ଚାଲନ୍ତୁ କିଛି ନାଇଟ୍ ଧମାକା ଦେଖିବା, ଭିଡ଼ିଓର ମଜା ନେବା।
ಮಗುವಾಗಿ ಮಡಿಲಲ್ಲಿ ನಾ ಮಲಗುವ ಆಸೆ.
ଏଠି ମନ୍ଦିର ପ୍ରତିଷ୍ଠା ଚାଲିଥିଲା। ମନ୍ଦିର ପ୍ରତିଷ୍ଠା ହେଲେ ଜାଣିଥିବେ, ଗାଁରେ ଯେମିତି କଳସ ସବୁ କଳସ ଯାତ୍ରା ହୁଏ, ସବୁ ସ୍ତ୍ରୀ ଲୋକମାନେ କଳସ ଧରି ଆସନ୍ତି। ତ ଏଠି ମଧ୍ୟ ସେମିତିକା ନିୟମ ଅଛି। ଆଉ ଏଇଟା କଳସ ନୁହଁ ତ, ଏଇଟା ରଜନୀଗନ୍ଧାରେ ସଜା ହେଇଥିଲା। ରଜନୀଗନ୍ଧା ଆଉ ଅଲଗା କିଛି ଫୁଲରେ ସବୁ ସଜା ହେଇଥିଲା କଳସ ଟାଇପ୍ର। ସବୁ ଦେଖୁଥିବା, ମନ୍ଦିର ଚାରିକର ରାଉଣ୍ଡ ମାରୁଛନ୍ତି। ତାଙ୍କର ଏଠି ବାଜାର ଗୋଟେ ମସ୍ତ ଶୋ ଅଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ଏଇ ବାଜା ହିଁ ବାଜିଲେ, ଆମର ଯେମିତି ଯୋଡ଼ି ନାଗରା ବାଜିଲେ ଯେମିତି ଠାକୁର ଲାଗନ୍ତି, ତାଙ୍କର ଏଇ ବାଜା ବାଜିଲେ ମଧ୍ୟ ଠାକୁର ଲାଗନ୍ତି। ତ କିଛି ଭ୍ୟୁ ଅଛି, ଆପଣଙ୍କୁ ଦେଖାଉଛି, ଯେଉଁଟାକି ଠାକୁର ଲାଗନ୍ତି, କେମିତି କ'ଣ ତାଙ୍କର ସବୁ ସିଷ୍ଟମ୍। ତ ଆସନ୍ତୁ ଦେଖିବା। ତାପରେ ମୁଁ ମନ୍ଦିର ଭିତରକୁ ଯାଇ ଆପଣଙ୍କୁ କିଛି ଦେଖେଇବି, ଯେଉଁଟା ଠାକୁରଙ୍କୁ ଆପଣଙ୍କୁ ଦର୍ଶନ କରେଇବି, କାହିଁକିନା ଦିନରେ ତ ବହୁତ ଭିଡ଼ ଥିଲା, ଦେଖେଇ ପାରିନଥିଲି। ତ ଏଠି ବିଭାନ ଆସି ସବୁ ପହଞ୍ଚି ଯାଇଥିଲା, ଯେଉଁଟା ଲାଷ୍ଟ ଲାଷ୍ଟ ହେଇଯାଇଥିଲା, ଆଉ ଦୁଇଟି ହିଁ ବିମାନ ଥିଲା, ମୁଁ ତ ଆସିପାରିଲିନି। ଆପଣଙ୍କୁ ଏଇ ଦୁଇଟା ବିମାନ ଦେଖାଉଛି, କାହିଁକିନା ଏଠି ଆସି ଆମ ମନ୍ଦିର ପ୍ରତିଷ୍ଠା ଯେତେବେଳେ ହୁଏ, ମନ୍ଦିର ଚାରିକଡ଼ ସବୁ ବିମାନ, ଛୋଟ ଛୋଟ ବିମାନ ଆସି ବସିଥାନ୍ତି। ତାଙ୍କ ଠାକୁରଙ୍କୁ, ତାଙ୍କ ଦିଅ ଦେବତାଙ୍କୁ ଆଣି ବସେଇଥାନ୍ତି ମନ୍ଦିର ଚାରିପଟ। ତ ପୂଜା କରିସାରିଲା ପରେ ରାତିରେ ଯେତେବେଳେ ମନ୍ଦିର ପ୍ରତିଷ୍ଠା କାମ ସରିଯାଏ, ଯେତେବେଳେ ପୂଜା ପାଠ ସରିଯାଏ, ତାଙ୍କ ବିଭାନ ନେଇ ତାଙ୍କ ନିଜ ନିଜ ସବୁ ଘରକୁ ଯାଆନ୍ତି। ତ ପ୍ରତ୍ୟେକ ଘର ପିଛା ଗୋଟା ଗୋଟା ବିଭାନ ଆସିଥାଏ। ତ ଆପଣ ଦେଖିବେ ତ ଭିତର ଭ୍ୟୁ, ଆପଣ ବିଶ୍ୱାସ କରିବେନି, ଏମିତି ସୁନ୍ଦର ହେଇଛି ଭଗବାନଙ୍କ ମୂର୍ତ୍ତି। ତ ଭିତରୁ ଆପଣ ଚାଲନ୍ତୁ ଦେଖାଉଛି ଭିତର ଦୃଶ୍ୟ। ଯେମିତି ବାହାରେ ଦୁଇଟି ସିଂହ ଆମ ଓଡ଼ିଶାରେ ମଧ୍ୟ ଥାଏ, ଏଠି ବି ମଧ୍ୟ ସେମିତି ଅଛି। ତ ଭିତରେ ଦେଖୁଥିବେ, ଗେଣ୍ଡୁ ଫୁଲର ବହୁତ ସୁନ୍ଦର ଭାବରେ ସଜାଇଥିଲେ। ଓଡ଼ିଆ ଆସନ୍ତୁ, ଯେକୌଣସି ଲୋକ ଆସନ୍ତୁ, ଆଳତି ଦେଉଥିଲେ ଓ ଭୋଗ ମଧ୍ୟ ଟିକେ ପ୍ରସାଦ ପାଇବାକୁ ଦେଉଥିଲେ। ତ ଭିତର ଆପଣଙ୍କୁ ମନ୍ଦିର ଭିତର ଠାକୁରଙ୍କ ମୂର୍ତ୍ତି ଦେଖାଉଛି। ବହୁତ ସୁନ୍ଦର ଭାବରେ ଗଢ଼ିଥିଲେ ମୂର୍ତ୍ତି। ତାଙ୍କର ଯେମିତି ପ୍ରତିଷ୍ଠା ହୁଏ, ସବୁ ଓଡ଼ିଆ ଭାଇମାନଙ୍କୁ ଡାକିକି ମଧ୍ୟ ଖୋଇବାକୁ ଦେଇଥିଲେ। ଯେତେ ଏଠି ରୁମ୍ ବାହାରୁ ଆସି ସବୁ ରହିଥିଲେ ଭଡ଼ାରେ, ସମସ୍ତଙ୍କୁ ଘର ବି ଯିଏ ଯାହା ଘରେ ଭଡ଼ା ଦେଇ ରହିଥିଲେ, ତାଙ୍କୁ ଡାକି ଭୋଜି ଭାତ ଖୋଇବାକୁ ଦେଇଥିଲେ। ଆପଣ ଦେଖିପାରୁଥିବେ, ଠାକୁରଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ତ ଏଥିମଧ୍ୟରେ ମୁଁ ଭିଡ଼ିଓକୁ ଶେଷ କରୁଛି। ଜୟ ଜଗନ୍ନାଥ।